सरकार का माल दरिया में डाल। ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନର ବିକାଶ ପାଇଁ ନିର୍ମିତ ହୋଇଥିଲା ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର। ହେଲେ ଏହି ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର ଏବେ ଭୂତ କୋଠିରେ ପରିଣତ ହୋଇଛି। ନିର୍ମାଣର 3 ବର୍ଷ ପରେ ମଧ୍ୟ ପର୍ଯ୍ୟଟକଙ୍କ କାମରେ ଲାଗୁନଥିବାରୁ ମଦ୍ୟପ ଓ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଏ ପରିତ୍ୟକ୍ତ କୋଠା ଆଉ ଏକ ମଦ ବୋତଲ ତାହା ପ୍ରମାଣିତ କରୁଛି। ରାୟଗଡ଼ା ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକଙ୍କ ରହଣି ପାଇଁ 2017ରେ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିଛନ୍ତି ସରକାର। ରାୟଗଡ଼ା ସହର ନିକଟ ରାମକୃଷ୍ଣ ନଗର ସ୍ଥିତ ଖିନଖିନା ପାହାଡ଼ ଉପରେ 80 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର। ଆଉ ନିର୍ମାଣର 3 ବର୍ଷ ପରେ କେମିତି ଅଛି ଏହି କେନ୍ଦ୍ର, ଏ ଦୃଶ୍ୟକୁ ଦେଖିବା ପରେ ଆଉ କହିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ।
2 ବର୍ଷ ବୋଧେ ହେଇଯିବ ଏଇଟା ତିଆରି ହେଇକି। କଣ୍ଟା ଦିଆହେଇଛି, ଯେହେତୁ ମଦ ପିଇକିନା ସମସ୍ତେ ସଦାବେଳେ ଡେଇଁକି ଯାଇକି ଏଠି ଇଏ କରୁଛନ୍ତି, ମଦ ପିଉଛନ୍ତି। ସେଇଟା ସେଇ ଯୋଗୁଁ ଝଡ଼ିଆ ସାହି ତରଫରୁ ଆମେ କ'ଣ କରୁଛୁ, ଏଠି କଣ୍ଟା ଦେଇକି ତାକୁ ରଖିଛୁ। ନହେଲେ ଏଇଟା ଯଦି ଆମେ କଣ୍ଟା ନ ଦେଇଥାନ୍ତୁ, ତାହେଲେ କିଏ କ'ଣ ଭଙ୍ଗା ଭଙ୍ଗି କରିକି ନେଇଯାଇଥାନ୍ତେ।
2017 ମସିହାରୁ ଏକ ପର୍ଯ୍ୟଟନ ବିଶ୍ରାମସ୍ଥଳୀ ପାହାଡ଼ ଉପରେ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି। କିନ୍ତୁ ଦୁଃଖର କଥା, ତାର ରକ୍ଷଣାବେକ୍ଷଣ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ରାୟଗଡ଼ାକୁ ଯେଉଁ ପର୍ଯ୍ୟଟକମାନେ ବାହାରରୁ ଜିଲ୍ଲାରୁ ବା ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ରହିବା ଏବଂ ଅନ୍ୟ ନଥିବାରୁ ସେମାନେ ରହିବା ପାଇଁ ଅସୁବିଧା ହେଉଛି।
ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର ଉଦ୍ଘାଟନ ହେବା ପରଠାରୁ ଏଠାରେ ତାଲା ଝୁଲୁଛି। ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ହୋଇନଥିବାରୁ ମାତ୍ର 3 ବର୍ଷରେ ଏହା ଭାଙ୍ଗିରୁଜି ଗଲାଣି। କବାଟ ଝରକା ଭାଙ୍ଗିଯିବା ସହ ଏହି ଘରଟି ଏବେ ଛେଳି ଗୁହାଳରେ ପରିଣତ ହୋଇଛି। ଅନ୍ୟପଟେ କୋଠା ନିର୍ମାଣ ସରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପର୍ଯ୍ୟଟନ ବିଭାଗର କାମ ବୋଲି କହିଛନ୍ତି ବିଏଆଇଟିଡିଏ।
ଆଇଟିଡିଏକୁ ଟଙ୍କା ପ୍ଲେସ୍ ହେଇଥିଲା ଟୁରିଜମ୍ ଡିପାର୍ଟମେଣ୍ଟରୁ, ତ ଆଇଟିଡିଏ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିକି ତାକୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଆକର୍ଡ଼ିଂଲି ବର୍ତ୍ତମାନ ଯେ ଆମର ଡିଷ୍ଟ୍ରିକ୍ଟରେ ଟୁରିଷ୍ଟ ଅଫିସର ଅଛନ୍ତି ଟୁରିଜମ୍ ଡିପାର୍ଟମେଣ୍ଟର, ତାଙ୍କ ସହିତ ମୁଁ କଥା ହେଇଛି, ସେ ଯଥାଶୀଘ୍ର ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ରାୟଗଡ଼ା ଜିଲ୍ଲାକୁ ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକ ଆସନ୍ତି। ଏ କେନ୍ଦ୍ରଟି କାର୍ଯ୍ୟକ୍ଷମ ହେଲେ ପର୍ଯ୍ୟଟକଙ୍କ ରହଣି ସୁବିଧା ହେବା ସହ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।